ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ପୂରଣ ସ୍ଥଗିତ। ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାଶ ବୋର୍ଡ ସଭାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ପଟେ ସ୍କୁଲ ନଥିବା ବେଳେ ବା ଖୋଲି ନଥିବା ବେଳେ ଅନ୍ୟପଟେ ପରୀକ୍ଷା ପାଇଁ ଫର୍ମ ପୂରଣ ବିଜ୍ଞପ୍ତି ପ୍ରକାଶକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ସଂଘ ଅସନ୍ତୋଷ ପ୍ରକାଶ କରିଥିଲେ। ପାଠପଢ଼ା ନ ହୋଇ ପରୀକ୍ଷା ପାଇଁ ଫର୍ମ ପୂରଣ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ସ୍କୁଲ ଏବର୍ଷ ନ ଖୋଲିବାକୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବା ପରେ ବିଜ୍ଞପ୍ତିକୁ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ରହିଥିଲା। ଗଲା 5ରେ ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ଫିଲ୍ଅପ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2 ତାରିଖରେ ଆରମ୍ଭ ହୋଇଥାନ୍ତା ଫର୍ମ ଫିଲ୍ଅପ୍ ପ୍ରକ୍ରିୟା। ତେବେ ପରବର୍ତ୍ତୀ ନିଷ୍ପତ୍ତି ପରେ ଏନେଇ କ'ଣ ନିଷ୍ପତ୍ତି ହେବ ସାମ୍ନାକୁ ଆସିବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପେଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ଦୀପେଶ, ବର୍ତ୍ତମାନ ଫର୍ମ ଫିଲ୍ଅପ୍କୁ ନେଇ ମଧ୍ୟ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇବାର ଥିଲା ତାକୁ ରଦ୍ଦ କରାଯାଇଛି। କ'ଣ ବର୍ତ୍ତମାନ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଯେତେବେଳେ ବୋର୍ଡ କର୍ତ୍ତୃପକ୍ଷ ଏ ନେଇକରି ବିଜ୍ଞପ୍ତି ଜାରି କରିଥିଲେ, ବୋର୍ଡ କର୍ତ୍ତୃପକ୍ଷ ମୁଖ୍ୟ ଇଣ୍ଟେନସନ ଥିଲା ଯେ ଚଳିତ ବର୍ଷ ଅର୍ଥାତ୍ 2020-21 ଶିକ୍ଷାବର୍ଷରେ ବୋର୍ଡ ସାର୍ଟିଫିକେଟ ପରୀକ୍ଷା ଯେଉଁମାନେ ଦେବେ ସେମାନେ ତାଙ୍କର ସଂଖ୍ୟା କେତେ ତାହା ଜାଣିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ଫର୍ମ ଫିଲ୍ଅପର ଏ ନୋଟିସ ବାହାର କରିଥିଲେ, ବିଜ୍ଞପ୍ତି ଜାରି କରିଥିଲେ ଏବଂ ଏ ପ୍ରକ୍ରିୟାଟିକୁ ଅନଲାଇନରେ ବ୍ୟବସ୍ଥା କରାଯାଇଥିଲା। ଅନଲାଇନରେ 9 ତାରିଖରୁ 23 ତାରିଖ ମଧ୍ୟରେ ବିଦ୍ୟାର୍ଥୀମାନେ ସେମାନଙ୍କର ଫର୍ମ ଫିଲ୍ଅପ୍ କରିବେ ଏବଂ 24 ତାରିଖ ସେମାନଙ୍କର ଫର୍ମର ଡିପୋଜିଟର ଡେଟ୍ ରହିଥିଲା। କିନ୍ତୁ କେଉଁଠି ନା କେଉଁଠି 5 ତାରିଖ ଦିନ ଏ ବିଜ୍ଞପ୍ତି ଜାରି ହେବା ପରେ ପରେ ଶିକ୍ଷକ ମହଲରେ, ଶିକ୍ଷକ ସଂଘ ମହଲରେ, ଅଭିଭାବକ ଏବଂ ବିଦ୍ୟାର୍ଥୀଙ୍କ ମହଲରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଯେତେବେଳେ ସ୍କୁଲ ମାର୍ଚ୍ଚ ମାସଠୁ ବନ୍ଦ ରହିଛି, ଏପର୍ଯ୍ୟନ୍ତ ସ୍କୁଲ ଖୋଲି ନାହିଁ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସରକାର ମଧ୍ୟ ପୁଣି ଥରେ ଘୋଷଣା କରିଛନ୍ତି, ବନ୍ଦ କରିଛନ୍ତି ସ୍କୁଲକୁ ଖୋଲିବା ପାଇଁ। ଏଭଳି ଏକ ପରିସ୍ଥିତିରେ କିପରି ଭାବରେ ଫର୍ମ ଫିଲ୍ଅପ୍ କରିବେ, ମେଟ୍ରିକ ପରୀକ୍ଷା କିପରି ଭାବରେ ସେମାନେ ଦେବେ, ତାକୁ ନେଇ ସେମାନେ ପ୍ରଶ୍ନ ଉଠେଇଥିଲେ। ଏବଂ
କିନ୍ତୁ ଦୀପେଶ, ଆ ସହିତ ଆଉ କିଛି ଆଡିସନାଲ ଇନଫର୍ମେସନ ରହିଛି କି ନାହିଁ? କାରଣ ବଡ଼ କଥା ହେଲା, ଯଦିଓ ଫର୍ମ ଫିଲ୍ଅପ୍ ଯାହା କରିବାର ଥିଲା ତାକୁ ସ୍ଥଗିତ ରଖାଯାଇଛି, କିନ୍ତୁ ପିଲାମାନେ ପରୀକ୍ଷା ଦେବେ କି ନାହିଁ, ଯଦି ଦେବେ ପୁଣି ଥରେ କେବେ ଫର୍ମ ଫିଲ୍ଅପ୍ କରିବେ, କିଭଳି କୋଅର୍ଡିନେସନ ରହିବ, ସେମାନେ ପାଠ ପଢ଼ିନାହାନ୍ତି, ଏସବୁକୁ ନେଇ ଆଉ କିଛି ଇନଫର୍ମେସନ ରହିଛି କି?
ନା, ଦେଖନ୍ତୁ, ବୋର୍ଡ କର୍ତ୍ତୃପକ୍ଷ ବର୍ତ୍ତମାନ ବିଜ୍ଞପ୍ତି ମାଧ୍ୟମରେ ତାଙ୍କର ଯୋଉ ଫର୍ଦର ନୋଟିସଟି ବର୍ତ୍ତମାନ ଜାରି କରିଛନ୍ତି ସର୍ବସାଧାରଣରେ, ସେଥିରେ ସେ ଏ ବିଜ୍ଞପ୍ତିଟାକୁ ପ୍ରତ୍ୟାହାର କରିନେଇଛନ୍ତି। ଅର୍ଥାତ୍ ସେ ବିଜ୍ଞପ୍ତି ଯୋଉ ଜାରି କରିଥିଲେ ଫର୍ମ ଫିଲ୍ଅପ୍ ପାଇଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଫର୍ଦର ଅର୍ଡର ପର୍ଯ୍ୟନ୍ତ ବନ୍ଦ ରହିଲା। କିନ୍ତୁ ପରବର୍ତ୍ତୀ କିପରି ଭାବରେ ପରୀକ୍ଷା କରାଯିବ, ତା ନେଇ ଫର୍ମ ଫିଲ୍ଅପ୍ କେବେ ହବ, ସେ ନେଇ ବର୍ତ୍ତମାନ ବୋର୍ଡ କର୍ତ୍ତୃପକ୍ଷ କୌଣସି ପ୍ରକାର ସୂଚନା ବା କୌଣସି ପ୍ରକାର ଇନଫର୍ମେସନ ସାମ୍ନାକୁ ଆଣିନାହାନ୍ତି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତାହା ସାମ୍ନାକୁ ଆସିବ। କିନ୍ତୁ ଆଶ୍ୱସ୍ତିଜନକ ଖବର ହେଉଛି ଏଇଆ ଯେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ ପାଇଁ ଯୋଉ ନୋଟିସଟି ଜାରି ହୋଇଥିଲା ତାହା ବର୍ତ୍ତମାନ ପ୍ରତ୍ୟାହାର ହୋଇଛି। ବିଦ୍ୟାର୍ଥୀମାନେ ଚାହୁଁଛନ୍ତି ପରୀକ୍ଷା ଦେବା ପାଇଁ, କିନ୍ତୁ ତାଙ୍କୁ ସମୟ ଦରକାର। ସେମାନେ ଚାହୁଁଛନ୍ତି ଯଦି ଏ ପରୀକ୍ଷାକୁ ଜୁନ ମାସରେ କରାଯାଏ ଏବଂ ସରଳୀକରଣ ଉପାୟରେ କରାଯାଏ, ନିଶ୍ଚିତ ଭାବରେ ସେମାନେ ପ୍ରିପେୟାର ହେବେ। କାରଣ ସେମାନେ ଅନଲାଇନରେ ମଧ୍ୟ ପାଠ ପଢିବା ଠିକ ସମୟରେ ହେଇପାରୁନି। ଉପାନ୍ତ ଅଞ୍ଚଳରେ ପିଲାମାନେ ମଧ୍ୟ ଧାରାବାହିକ ଭାବରେ ଅନଲାଇନରେ ପାଠ ପଢି ପାରୁନାହାନ୍ତି। କୋର୍ସ ସେମାନଙ୍କର କମ୍ପ୍ଲିଟ ହେଇନାହିଁ।
ନିହାତି ଦୀପେଶ, ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଯଦି ପରୀକ୍ଷା ହେବ କିଭଳି ହେବ, ଗ୍ରେସ୍ ମାର୍କ ଦିଆଯିବ କି ନାହିଁ, ସରଳୀକରଣ ହେବ କି ନାହିଁ ବା ସମୟ ଆହୁରି ବଢ଼ା ଦିଆଯିବ, ଏସବୁ କଥା ଆସୁଛି। କିନ୍ତୁ ବଡ଼ କଥା ହେଲା କି ବର୍ତ୍ତମାନ ସମୟରେ ନିଷ୍ପତ୍ତି ଯାହା ରହିଥିଲା କି ଫର୍ମ ଫିଲ୍ଅପ୍ ପରେ ତାକୁ ରଦ୍ଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଦୀପେଶ ଥିଲେ ଆମ ସହିତ ଯୋଡ଼ିଥିଲେ, ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।